ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ଦଶମରେ ପାସ୍ ହାର ରହିଛି 93.12%। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 21,86,940 ଜଣ ଛାତ୍ରଛାତ୍ରୀ ଏବଂ ଭୁବନେଶ୍ୱର ରିଜିୟନରେ ପାସ୍ ହାର ରହିଛି 93.64। ତେବେ ଦ୍ୱାଦଶ ଶ୍ରେଣୀରେ ପାସ୍ ହାର 87.33% ଅଛି। ଦ୍ୱାଦଶରେ ପୁଅଙ୍କ ଅପେକ୍ଷା ଝିଅଙ୍କ ପାସ୍ ହାର 6% ଅଧିକ ରହିଛି। ଝିଅଙ୍କ ପାସ୍ ହାର 90.68% ଥିବାବେଳେ ପୁଅଙ୍କ ପାସ୍ ହାର ରହିଛି 84.67%। 99.91% ପାସ୍ ହାର ସହିତ ଟପ୍ରେ ଥିରୁବନନ୍ତପୁରମର ରିଜିୟନ୍ ରହିଛି ଏବଂ results.cbse.nic.in ଓ www.cbseresults.nic.inରେ ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରୁଛନ୍ତି। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେଇଥିଲେ ପ୍ରାୟ 70 ଲକ୍ଷ ଛାତ୍ରଛାତ୍ରୀ। ଗତ ଫେବୃଆରୀ 14 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହୋଇଥିଲା।
ମୁଁ 97.8% ସିକ୍ୟୋର କରିଛି। ମାନେ ମୁଁ ଭାବିଥିଲି 98 ରଖିବା ପାଇଁ, କିନ୍ତୁ ଗୋଟେ ମାର୍କ ପାଇଁ ଟିକେ ପଛକୁ ହେଇଗଲା। ଆଉ ପ୍ରିପାରେସନ୍ ସେମିତି ଦିନକୁ 6 ଘଣ୍ଟା ପାଠ ପଢ଼ୁଥିଲି। ଆଉ କେଉଁ ବି ସବଜେକ୍ଟରେ ଯେତେବେଳେ ଲାକୁନା ରହୁଥିଲା, ତ ଟ୍ୟୁସନ୍ ଟିଚର୍, ସ୍କୁଲ ଟିଚର୍ ଏମାନଙ୍କର ହେଲ୍ପ ନେଇକି ମୁଁ ସେଇଟାରେ ଆଗକୁ ଯାଉଥିଲି, ମାନେ ବଢ଼ୁଥିଲି, ତା ଦେହରେ ଇମ୍ପ୍ରୁଭମେଣ୍ଟ କରୁଥିଲି।
ମୁଁ ଏଥର 96.2% score କରିଛି। ଆଉ ଫର୍ଷ୍ଟ ମୋତେ ଲାଗିଥିଲା କି ସେ 90 ଟୁ 95 ରେଞ୍ଜରେ ରହିବ, but it surprised me, I got 96%, so I am really happy.
Percentage ମୋର ରହିଛି 94.4 ପରସେଣ୍ଟେଜ୍। କହିବାକୁ ଗଲେ ତ ଏମିତି ଏକ୍ସପେକ୍ଟ କରିଥିଲି 95 ଉପରେ ଆସିବ, କିନ୍ତୁ କିଛି ଅଲଗା ଅନ୍ୟତମ କିଛି ଏମିତି ହେଇଥିବ ଏନଭାରମେଣ୍ଟାଲ କଣ୍ଡିସନ୍ କି କ'ଣ, ଯାହା ପାଇଁ ଏତେ କମିଯାଇଛି।
ଆପଣ ସମସ୍ତେ ଜାଣିଛନ୍ତି, ଏବେ ଆମର CBSE class 10 results ଏବେ ଆନାଉନ୍ସ ହେଇଛି। ତ ମୋର ରେଜଲ୍ଟସ୍ ସବୁ ମିଶେଇକି ଆସିଛି ଆରାଉଣ୍ଡ 95%। ଆଉ ଏଥିରେ ମୁଁ ବହୁତ ଖୁସି ହେଇଛି କି ମୁଁ ଷ୍ଟାର୍ଟିଂରେ ମୁଁ ଟାର୍ଗେଟ୍ ନେଇକି ଆସିଥିଲି କ୍ଲାସ୍ 10କୁ, ଆଉ ଏ ଟାର୍ଗେଟ୍ ମୁଁ ଆଜି ଫୁଲଫିଲ୍ କରିପାରୁଛି।
ସିଏ ଯେତିକି ଆମକୁ ପ୍ରୋତ୍ସାହିତ କରିଛନ୍ତି, ତାଙ୍କ ଭଳି ଶିକ୍ଷୟିତ୍ରୀଙ୍କ ପାଇ ମୁଁ ନିଜକୁ ଧନ୍ୟ ଭାବୁଛି। ଖାଲି ତାଙ୍କୁ ନୁହେଁ, ମୁଁ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ସେତିକି ମହାନ। ମୁଁ ତାଙ୍କୁ ଜୀବନରେ କେବେ ଭୁଲି ପାରିବିନି।